ନିତେଶ ବଂଶଲ ଅଛି ମୁଇଁ, ଗୋଟେ ରାଇସ୍ ମିଲର ଇନଟା। ଆମେ କେନ୍ 28 ତାରିଖ ଡେଟ୍ ପାଇଥିଲୁ। ଆମେ ତାର ପୂର୍ବରୁ ଲେଟର ଦେଇଛୁ ସରକାରକେ। ଆମର କେତେଟା ଚାର୍ଜେସ୍ ସେମାନେ କାଟିଛନ୍ ଗଲା ବର୍ଷର। ଆମେ ଯେନ୍ ଭଡ଼ା ପାଉଥିଲୁ 2021, 22, 22 ଯାହା ପାଇଛୁ, ସେ 24-25 ଭଡ଼ା ଆମର କାଟି ଦେଇଛନ୍ ସେ ଭଡ଼ାଟା। ତ 14 ପଇସା ପର କିଲୋମିଟର ପର କୁଇଣ୍ଟାଲ ଆମର କଟିଗଲା। ଆଉ ସେଟା ବି ଦୁଇ ଖେର ସରିଲା ପରେ, ମାନେ ଖରିଫ ସରିଗଲା, ରବି ସରିଗଲା, ତାପରେ ସେମାନେ କହୁଛନ୍ତି ଆମର କାଲକୁଲେସନ ଚେଞ୍ଜ ହେଇଗଲା, ତୁମର ଭଡ଼ା କଟିଗଲି। ନାଇଁ, ଏଇଟା ଆଜିର ଆଲୋଚନା ତ ଆମେ ଏଇଟା ଜଣେଇ ଆସିଥିଲୁ କି ଭାଇ ଆମର ଏଇ ଅସୁବିଧା ଅଛି, ଆଉ ଆମେ ତ ଆଗରୁ କହି ସାରିଲୁନୁ, ଏଥିଲାଗି ମିଲର୍ସ କେ ବି ଏଗ୍ରିମେଣ୍ଟ ନାଇଁ କରବାର ତେଲ। କିନ୍ତୁ ସିଙ୍ଗଲ ମିଲର ଓଡ଼ିଶା ଭରରେ ଗୋଟେ ୱିଲିଂନେସ୍ ଦେବାର ଗୋଟେ ହେଲା ଏଇଟା, ଦୁଇ ନମ୍ବର ହେଲା ଆମକୁ ଗୋଟେ ଭଡ଼ା ମିଳୁଥିଲା। ଆମେ ଯେନ୍ ଧାନ ରଖୁଛୁ ତାର ଷ୍ଟୋରେଜ ଚାର୍ଜ ମିଳୁଥିଲା ଆମକୁ। ଚାଲେ ମାତ୍ର 3 ମାସ ଦଉଥିଲେ, କିନ୍ତୁ ଦଉଥିଲେ ଆଉ ଆମେ ରଖୁଥିଲୁ, ଚଳୁଥିଲା। 2 ଟଙ୍କା 40 ପଇସା ଗୋଟେ ମାସ ଭଡ଼ା ମିଳୁଥିଲା, 3 ମାସ ଲାଗି ମିଳୁଥିଲା ଆମକୁ। ସେଟା ବି ଦେଉନାହାନ୍ତି, 2 ବର୍ଷ ହେଇଗଲାନ। ଆଉ ଧାନଟା 6 6 ମାସ ରହି ବସଲାନ, ମତେ ଡବଲ ଆମର ଖର୍ଚ୍ଚ ବଢିଗଲା, ଆଉ ଯେନ୍ ଚାର୍ଜ ମିଳୁଥିଲା ସେଟା ବି ସେମାନେ କାଟି ଦେଇଛନ୍ତି। ନାଇଁ, ଆମେ ରାଜ୍ୟ ଯେନ୍ତା ନିଷ୍ପତ୍ତି ନେବା ସେଇ ହିସାବରେ ଯିବୁ ଆଉ ରାଜ୍ୟ ସହିତ ହିଁ ରହିବୁ। ଆମେ ଏଗ୍ରିମେଣ୍ଟ ବି ନାଇଁ କରି ଆଉ ବ୍ୟାଙ୍କ ଗ୍ୟାରେଣ୍ଟି ବି ନାଇଁ ଦେଇ, ୱିଲିଂନେସ୍ ବି ନାଇଁ ଦେଇ। ସମାଧାନ ସରକାର ଯେନ୍ କଥା ମାନେ ସଲ୍ଭ କରିଦେଲେ ସବୁ ସମାଧାନ ହେଇଯିବା।